ବାତ୍ୟା ଦାନା ପାଇଁ କଟକରେ ବୃଦ୍ଧି ପାଉଛି ଚିନ୍ତା। ବାତ୍ୟା ପ୍ରଭାବରେ କଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାଫଳରେ କଟକ ସମ୍ପୂର୍ଣ୍ଣ ରୂପେ ଜଳବନ୍ଦୀ ହେବାର କଥାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ବର୍ତ୍ତମାନ କଟକର ପ୍ରମୁଖ ବକ୍ସ ଡ୍ରେନ୍ରେ ଜଳ ନିଷ୍କାସନ ନେଇ ଡ୍ରେନ୍ର ଶେଷ ପାର୍ଶ୍ୱ ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ଓ ମେୟର। 900 ୱାଟ୍ର 11ଟି ହେଭି ପମ୍ପ ସେଟ୍ ମୁତୟନ କରାଯାଇଛି। ଯଦି ବାତ୍ୟା ସମୟରେ 150 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୁଏ, ତେବେ ବର୍ଷା ଜଳ ନିଷ୍କାସନ ଶୀଘ୍ର କରାଯାଇପାରିବ। ଯଦି ଅଧିକ ବର୍ଷା ହୁଏ, ତେବେ ନିଷ୍କାସନ ପାଇଁ ଟିକେ ଅଧିକ ସମୟ ଲାଗିବ ବୋଲି କହିଛନ୍ତି ମେୟର ସୁବାସ ସିଂ। ଅନ୍ୟପଟେ ଅନ୍ୟ ସମସ୍ତ ତଳିଆ ଅଞ୍ଚଳରେ ମଟର ବ୍ୟବସ୍ଥା ସହ ଗଛ କାଟିବା, ତୋରଣ ଖୋଲିବା ଜାରି ରହିଥିବା ବେଳେ ଜାଇକା କାର୍ଯ୍ୟକୁ ଅଟକାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଆମେ 3500 ବସ୍ତିବାସୀଙ୍କୁ ଇଭାକୁଏଟ୍ କରିକି ଥଇଥାନ କେନ୍ଦ୍ର ରଖିବୁ। 81ଟା ଥଇଥାନ କେନ୍ଦ୍ର ଠିକ୍ ଅଛି, 89 ବସ୍ତି ଅଛି। କେଉଁ କେଉଁ ଜାଗାରେ ରହିବେ, ଅଫିସର କିଏ ରହିବେ, ତାକୁ ଡିଭାଇଡ଼ କରିଦିଆହେଇଛି। ଆମେ ବର୍ତ୍ତମାନ ଦେଖୁଛୁ ଜଳ ନିଷ୍କାସନଟା କେମିତି ବଡ଼ ଧରଣର ହେଇପାରିବ, ସେଥିପାଇଁ ବକ୍ସ ଡ୍ରେନ୍ ବୁଲୁଛୁ। ଏଇଟା ହେଉଛି ସେଣ୍ଟ୍ରାଲ ପଏଣ୍ଟ। ଏଇଠି ବକ୍ସ ଡ୍ରେନ୍ ସରିଛି, ମାତୃଭବନକୁ ଓପନ୍ ଡ୍ରେନ୍ କାମ ଚାଲିଛି। ଏଠି ଆମର 11ଟା ହେଭି ପମ୍ପ ସେଟ୍ ଲାଗିଛି ଏବଂ 950 HPର ମଟର ସବୁ ଲାଗିଛି, ଯେଉଁଟା ପାଣି ନିଷ୍କାସନ କରିବ। ବର୍ତ୍ତମାନ ଇନଫ୍ଲୋ ନର୍ମାଲି ଚାଲିଛି, 450 ପର ସେକେଣ୍ଡରେ ଚାଲୁଛି। ଏଇଟା 2250 ଲିଟର ପର ସେକେଣ୍ଡରେ ଡିସଚାର୍ଜ ହେବ। ଆମେ ଆଶା କରୁଛୁ ଯଦି 150 ମିଲିମିଟର ବର୍ଷା ହେବ, ନର୍ମାଲି ମ୍ୟାନେଜ୍ ହେବ। ଯଦି ଅଧିକା ହେଲା, ଆମେ ଟିକେ ଟାଇମ୍ ଲାଗିପାରେ, ଆମେ ତାକୁ ଡିସଚାର୍ଜ କରିବୁ।
ଆମର ବେସିକାଲି ଯେଉଁ ଚାରି ପାଞ୍ଚଟା ଜାଗା ଅଛି ଯେଉଁଠି ଜାଇକାର କାମ ଚାଲିଛି, ସେଇଠି ଟିକେ ସମ୍ଭାବନା ହେଉଛି କି ବେଶୀ ପାଣି ଆସିବ, ବେଶୀ ଟାଇମ୍ ରହିବ ବି। ସୋ ଆମେ ସେପଟେ ଯେଉଁ ଏରିଆ ଅଛି ସେଠି ପୁରା କ୍ଲିୟର କରିବା ପାଇଁ ଆଜି କହିଛୁ। ଏବେ କାମ ଆରମ୍ଭ ହେଇଯିବ, ଆମେ ଡିସିଲ୍ଟ କରିଦେବା। ସେଠି ଟିକେ ଅଲରେଡ଼ି ବହୁତ ସିଲ୍ଟେସନ୍ ହେଇଯାଇଥିଲା, ସେଟା କ୍ଲିୟର ହେଇଯିବ ସନ୍ଧ୍ୟା ସୁଦ୍ଧା। ତାପରେ ଏଠି ଯେଉଁ ଅଛି, ଆମେ ଯେହେତୁ ଅଲରେଡ଼ି ଯେଉଁ ପାଣି ଆସୁଛି ସେଟାକୁ ଆମେ ପୁଶ୍ କରିବା ପାଇଁ, ଆଗକୁ କାଢ଼ିଦେବା ପାଇଁ ନିଷ୍ପତ୍ତି ନେଇଛୁ। ତ ଏବେ ଇମିଡ଼ିଏଟଲି ମୋଟର୍ସ ଆରମ୍ଭ ହେଇଯିବ, ପାଣି ପୁଶ୍ କରିଦେବା, ସୋ that ପଛପଟେ ଆମର କ୍ଲିୟର ରହିବ ଯଦି ବି ବର୍ଷା ହେଲା। ତ ମାତୃଭବନ ପାଖରେ କାଲି ଅନରେବଲ୍ ହାଇକୋର୍ଟ କହିଥିଲେ କି ସେଠି और ଅଧିକା ମୋଟର୍ସ ଲଗାଇବା ପାଇଁ, ତ ଆମେ और ଏକ 10-12ଟା ମୋଟର ସେଠି ଲଗାଇଦେବୁ, ସୋ that ସେଠୁ ପାଣି ଆମେ ପମ୍ପ କରିକି ବାହାରେ ଛାଡ଼ିପାରିବା।
ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି, ଯେଉଁ ଗଛ, ଯେଉଁଟା ଅନସେଫ୍ ଗଛ ରହିଛି, ହୋର୍ଡିଂ ରହିଛି।
ତୋରଣ ଆଜି 2ଟା ବେଳେ ପର୍ଯ୍ୟନ୍ତ କାଢ଼ିବା ପାଇଁ ଆମେ ଅଲରେଡ଼ି କାଲି ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ ଅର୍ଡ଼ର କରିଛୁ। ଅନରେବଲ୍ ହାଇକୋର୍ଟ ବି ତାକୁ ମାନେ ଇଏ କରିଛନ୍ତି କି ସେଟାକୁ ଏନଫୋର୍ସ କରିବା କଥା। ସେଟା ହେଉଛି ଖାଲି ଗୋଟେ ଆମର ଯେଉଁ ପୂଜା କମିଟି ଅଛନ୍ତି, ସେ ଟିକେ ନାରାଜ ଥିଲେ, ବଟ୍ ଆମେ ତାଙ୍କୁ କହିଦେଇଛୁ, ସେ ବି ଆଜି 2ଟା ସୁଦ୍ଧା କାଢ଼ିଦେବେ। ଯେଉଁ କାଢ଼ିବେ ନାହିଁ ତାଙ୍କର ଆମେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ସ ଲଗାଇକି କାଢ଼ିଦେବୁ। ପ୍ଲସ୍ ଆମେ ନେକ୍ସଟ ଟାଇମ୍ ସେ ପୂଜା କମିଟି ବାଲାଙ୍କୁ NOC ଦେବା ପୂର୍ବରୁ ଟିକେ ଚିନ୍ତା କରିବୁ କି ସେ କାହିଁକି ମାନୁନାହାନ୍ତି ଏସବୁ ଜିନିଷ।
ସେପଟେ ମାଲଗୋଦାମରୁ ରିଲିଜ୍ ହୋଇଛି ପ୍ରଥମ ଦଫା ରିଲିଫ୍। ବାତ୍ୟା ପ୍ରଭାବିତ ହେବାକୁ ଥିବା 6ଟି ଜିଲ୍ଲା ପାଇଁ ରିଲିଫ୍ ସ୍ୱତନ୍ତ୍ର ଟ୍ରକ୍ରେ ଯିବା ଆରମ୍ଭ ହୋଇଛି। ଶୁଖିଲା ଖାଦ୍ୟ ଯେପରି ଚୁଡ଼ା, ଗୁଡ଼, ଚିନି, ମହମବତୀ ଆଦି ଖାଦ୍ୟ ସାମଗ୍ରୀ ଉକ୍ତ ଜିଲ୍ଲାମାନଙ୍କୁ ପଠାଯାଇଛି। ସିଏମ୍ସି ଯୋଗାଣ ବିଭାଗ ଓ ମାଲଗୋଦାମ ବ୍ୟବସାୟୀ ସଂଘର ଉପସ୍ଥିତିରେ ସମସ୍ତ ଶୁଖିଲା ଖାଦ୍ୟ ଜିଲ୍ଲାକୁ ପଠାଯାଇଛି। ଯଦି ସରକାରଙ୍କର ନିର୍ଦ୍ଦେଶ ଆସେ, ତେବେ ବାତ୍ୟା ଆଶ୍ରୟସ୍ଥଳ ପାଇଁ ଅଧିକ ଖାଦ୍ୟ ସାମଗ୍ରୀ ଯୋଗାଯିବ ବୋଲି କହିଛନ୍ତି ସିଏମ୍ସି ଯୋଗାଣ ନିରୀକ୍ଷଣ ଅଧିକାରୀ କେଦାରନାଥ ପ୍ରଧାନୀ। ଅନ୍ୟପଟେ ମାଲଗୋଦାମରୁ ରିଲିଫ୍ ଯିବା ପରେ ମଧ୍ୟ 10 ଦିନ ପାଇଁ ଅଧିକ ରାସନ ସାମଗ୍ରୀ ମହଜୁଦ ରହିଛି। ଖାଉଟିମାନେ ଚିନ୍ତା ନ କରି ଏହି ଭୟରୁ ଦୂରେଇ ରୁହନ୍ତୁ ବୋଲି କହିଛନ୍ତି ମାଲଗୋଦାମ ବ୍ୟବସାୟୀ ସଂଘର ଯୁଗ୍ମ ସମ୍ପାଦକ ପ୍ରଶାନ୍ତ କୁମାର ପାତ୍ର।
ବର୍ତ୍ତମାନ ପ୍ରଥମତଃ ଆମେ ତିନୋଟି ଟିମ୍, ଆମର ଯୋଗାଣ ବିଭାଗର ଅଧିକାରୀମାନେ, ଆମର ଲିଗାଲ ମେଟ୍ରୋଲୋଜିର ଅଫିସିଆଲ୍ସ ଆଉ ମ୍ୟୁନିସିପାଲିଟିର ଏନଫୋର୍ସମେଣ୍ଟ ଟିମ୍ ସମସ୍ତେ ମିଶିକି ଗୋଟେ ଭିଜିଟ୍ କଲୁ। ପ୍ରଥମେ ଛତ୍ର ବଜାର ବୁଲିଥିଲୁ, ସେଠି ପଟାଟୋ ଅନିଅନ୍ର ଷ୍ଟାଟସ୍ ଦେଖିଲୁ। ପଟାଟୋ ବର୍ତ୍ତମାନ 28 ଟଙ୍କା, 2800 ଟଙ୍କା, କୁଇଣ୍ଟାଲ ପ୍ରତି 2800 ଟଙ୍କା ଏବଂ ରିଟେଲରେ 35 ଟଙ୍କା ପର କିଲୋ ଆଉ 3 କିଲୋକୁ 100 ଟଙ୍କା ବିକ୍ରି କରୁଛନ୍ତି। ପୁନଶ୍ଚ ପିଆଜ ମଧ୍ୟ 60 ଟଙ୍କା ରିଟେଲରେ ବିକାଯାଉଛି ପର କେଜି। ବର୍ତ୍ତମାନ ଆମେ ମାଲଗୋଦାମ ମଧ୍ୟ ଆସିଛୁ, ସେଠି ଦେଖୁଛୁ ଚୁଡ଼ା ଆଉ ଗୁଡ଼ର କେତେ କ'ଣ ସେମାନେ ମାନେ ଗଚ୍ଛିତ ପରିମାଣ କେତେ ଅଛି, ଦର କେତେ ଅଛି। ଏଇଟା ମଧ୍ୟ ଆମର ଷ୍ଟାଟସ୍ ରଖିବାକୁ ପଡ଼ିବ। କ'ଣ ଆବଶ୍ୟକତା ମୁତାବକ ଆମକୁ ଡିଫରେଣ୍ଟ ସବୁ ବ୍ଲକମାନଙ୍କୁ କିମ୍ବା କ'ଣ ଯେକୌଣସି ଏରିଆକୁ ଆମର ଆବଶ୍ୟକତା ପଡ଼ିବ, ସେଠିକୁ ପଠାଇବାର ବ୍ୟବସ୍ଥା କରାଯିବ।
ତେବେ ସାର୍, ବର୍ତ୍ତମାନ ସୁଦ୍ଧା ରିଲିଫ ବ୍ୟବସ୍ଥା ସାର୍ ଆରମ୍ଭ କରାଯିବ, ପଠାଯିବ ଏଇଠି ସାର୍?
ବର୍ତ୍ତମାନ ଆମେ ପ୍ରଥମତଃ ଗୋଟେ ସ୍ପେସିଫିକ୍ କ୍ୱାଣ୍ଟିଟି ଆମେ ଇଏ ରିଜର୍ଭ ରଖିଛୁ। ଯଦି ଆବଶ୍ୟକତା ପଡ଼େ, ଯେ ମାନେ ପର୍ଟିକୁଲାର ଏରିଆର ରିକ୍ୱାରମେଣ୍ଟ ଅନୁସାରେ ଆମେ ସେଇ ଜାଗାକୁ ପଠାଇବାର ବ୍ୟବସ୍ଥା କରିବୁ।
ଆଚ୍ଛା, ଆଫେକ୍ଟେଡ୍ ଅଞ୍ଚଳ ଭିତରେ ଆଠଗଡ଼ ଯାଉଛି, ଆମର ବାକି ବଡ଼ମ୍ବା ଯାଉଛି। ତେବେ ଏ ପ୍ରସଙ୍ଗ ଆଫେକ୍ଟେଡ୍ ଏରିଆ ପାଇଁ ଆପଣ ବର୍ତ୍ତମାନ ଏଇଠୁ ବାହାରିବ ଟିମ୍?
ନିଶ୍ଚିତ ରୂପେ। ଆମର ପ୍ରଥମତଃ ହେଉଛି ଯେଉଁ ଲୋକାଲ୍ ଏରିଆରୁ ଆମେ ଯେତିକି ରିକ୍ୱାରମେଣ୍ଟ ଅଛି, ଯଦି ଫୁଲଫିଲ୍ ହେଲା, ଯଦି ଆବଶ୍ୟକତା ଠାରୁ ଅଧିକ ଦରକାର ପଡ଼ିଲା, ତାହେଲେ ଆମେ ମାଲଗୋଦାମରୁ ସେସବୁ ଜିନିଷକୁ ଯୋଗାଇବାର ବ୍ୟବସ୍ଥା କରିବୁ।
କ'ଣ ଯୋଗାଯିବ ଏଠୁ ବର୍ତ୍ତମାନ?
ଯଦି ମାନେ ଡ୍ରାଏ ଫ୍ରୁଟ୍ସ ହିସାବରେ ଆମର ଚୁଡ଼ା, ଗୁଡ଼ ଆଉ କ୍ୟାଣ୍ଡେଲ୍, ବିସ୍କେଟ୍ ଏସବୁ ଆଇଟମ୍ ସବୁ ଅଛି। ଆଉ ତ ଡିଫରେଣ୍ଟ ଯେଉଁ ସେଲ୍ଟର ହାଉସ୍ ଅଛି, ସେଠି ସେମାନଙ୍କର କୁକ୍ ଫୁଡ଼୍ ହେବାର ଯଦି ସରକାରଙ୍କ ଦ୍ୱାରା ଯାହା ବି ଇଏ ଥିବ, ଇନଷ୍ଟ୍ରକ୍ସନ୍ ଥିବ, ସେଇ ହିସାବରେ ସେମାନଙ୍କର ବ୍ୟବସ୍ଥା କରାଯିବ।
ଶୁଣନ୍ତୁ, ଷ୍ଟକ୍ ଆଜ୍ଞା ଆମର 10 ଦିନ ପାଇଁ ଆମର ଷ୍ଟକ୍ ଅଛି। ବାକି ରହିଲା ରିଲିଫ୍ ଯିବା ପାଇଁ ଭଦ୍ରକ କଲେକ୍ଟର ଫୋନ୍ କରିଥିଲେ। ଠିକ୍ ଅଛି। ଭଦ୍ରକ କଲେକ୍ଟର ଫୋନ୍ କରିଥିଲେ, ବାଲେଶ୍ୱର କଲେକ୍ଟରଙ୍କର ଫୋନ୍ ଆସିଥିଲା ଏବଂ କେନ୍ଦ୍ରାପଡ଼ା କଲେକ୍ଟରଙ୍କର ଫୋନ୍ ଆସିଥିଲା, ଯେଉଁଠିକି ବର୍ତ୍ତମାନ ଚୁଡ଼ା ଲୋଡ଼୍ ହେବ କଟକରୁ। ଆପଣ ଭଦ୍ରକ, ବାଲେଶ୍ୱର ଆଉ କେନ୍ଦ୍ରାପଡ଼ା ଚୁଡ଼ା ଗୁଡ଼ ଲୋଡ଼୍ ହେବ।
ତେବେ କେତେ ପରିମାଣ ଥିବ ଭାବୁଛନ୍ତି, ଆଡିକୁଏଟ୍ ହେବ କି ସେଠାରେ ବର୍ତ୍ତମାନ ପରିସ୍ଥିତି?
ଦେଖନ୍ତୁ, ତାଙ୍କର ଯାହା ରିକ୍ୱେସନ୍ ଦେଇଛନ୍ତି ଆମେ ସେଇ ଅନୁସାରେ ମେଟେରିଆଲ୍ ଦେବୁ। ତାଙ୍କର ଆଡିକୁଏଟ୍ ହେବ ନ ହେବ ସେମାନେ କହିବେ, ତେଣୁ ଆମକୁ କିଛି ଜଣା ନାହିଁ। ଚୁଡ଼ା ମହଜୁଦ ଅଛି, ଆସୁଛି, ଚୁଡ଼ା ଆସୁଛି, ଚୁଡ଼ା ଆମଦାନୀ ହେଉଛି, ଦିଆହେବ। ଅଲମୋଷ୍ଟ ଆମେ ଯାହାଠୁ ଯାହା କମିଟମେଣ୍ଟ କରୁଛୁ ସମସ୍ତଙ୍କୁ ଦେବୁ ବୋଲି ଚେଷ୍ଟା କରୁଛୁ।
Bureau report, UBC Odia.